ପ୍ରୋବ୍ଲେମ୍ ହେବ। ତେଣୁ ଲୋଡ଼ ବାଲାନ୍ସିଂ କରାଯାଏ। ତେଣୁ ସେ ଯେଉଁ ଲୋଡ଼ ବାଲାନ୍ସିଂ କାମଟା, ସେଇଟା ତ କରୁଥିବା କଥା। ମୁଁ ଭାବୁଛି କି ସେଇ ଯୋଗୁଁ ଏଇ ଯେଉଁ କିଛି ଇନସିଡେନ୍ସ ହେଉଛି। ମୁଁ ଭାବୁଛି ଏଇ ଯାହା ସବୁ ପାୱାର କଟ୍ ବୋଲି ଯାହାକୁ କହୁଛନ୍ତି, ଯେଉଁ ଜାଗାରେ ହେଉଛି, ସେଗୁଡ଼ାକ ହେଉଛି ଓନ୍ଲି because କି ଏଇ ଯେଉଁ କିଛି କିଛି ଯେଉଁ ସର୍ଟଫଲ୍ ଅଛି, ଗ୍ୟାପ୍ସ ଅଛି କେଉଁ ଜାଗାରେ ଡିଷ୍ଟ୍ରିବ୍ୟୁସନରେ, ସେଇଟାକୁ ସେମାନେ ରିଭ୍ୟୁ କରୁନାହାନ୍ତି ଫ୍ରମ୍ ଟାଇମ୍ ଟୁ ଟାଇମ୍ ଆଉ ଅପଗ୍ରେଡ଼ କରୁନାହାନ୍ତି ଫ୍ରମ୍ ଟାଇମ୍ ଟୁ ଟାଇମ୍। ସେଇଟା କରିବାର ଏବେ ସମୟ ଆସିଛି। This is the best time, କାହିଁକିନା ପରେ ଯେତେବେଳେ ଝଡ଼ ଫଡ଼ ଯେତେବେଳେ ଆସିବ, they will be able to react better. ନାଇଁ, ବ୍ୟାକଅପ୍ ପ୍ଲାନ୍ ମାନେ ମୁଁ କ'ଣ କହୁଥିଲି କି ସପ୍ଲାଏ ପାଇଁ ଗୋଟେ ଭିତ୍ତିଭୂମି ରହିବା କଥା, ଯେଉଁଟା ଆମର ଅଛି। ନହେଲେ ଆପଣ ପାଉଛନ୍ତି କେମିତି ପାୱାର? କିନ୍ତୁ ଯେତେବେଳେ କୌଣସି ଡିଜାଷ୍ଟର ହୁଏ, ଡିଜାଷ୍ଟର ମାନେ ବହୁତ ବଡ଼ ସାଇକ୍ଲୋନ୍ ହେବା ଦରକାର ନାହିଁ, ଗୋଟେ ଛୋଟିଆ ଡିଜାଷ୍ଟର ବି ହେଇପାରେ। ଗୋଟିଏ ଜାଗାରେ ଗଛ ପଡ଼ିଗଲା, ଗୋଟେ ଜାଗାରେ ଆକ୍ସିଡେଣ୍ଟ ହେଇକି ତାର କଟିଗଲା, ତ ସେଇ ସବୁ ସମୟରେ କେତେ ଟାଇମ୍ ଭିତରେ ରିକଭରି ହେଇପାରିବ, ସେଇ ସବୁ ପ୍ରକାରର ସିଚୁଏସନ୍, ତାକୁ କହନ୍ତି ସିନାରିଓ ପ୍ଲାନିଂ। ସବୁ ପ୍ରକାରର ସିନାରିଓକୁ ନେଇକି ଗୋଟେ ଡିଜାଷ୍ଟର ରିକଭରି ପ୍ଲାନ୍ କରାଯାଏ। ସେଇଟା ମୁଁ ଦେଖିବା ପାଇଁ ପାଇଲିନି। ଆଉ ସେଇଟା ପାଇଁ ମୁଁ କହିଥିଲି କି ଯଦି ଟାଟା ପାୱାର ଏଇଟାକୁ କରିଥାନ୍ତା, ଏବେ ବି ମୁଁ ଆଜି କହୁଛି, ଯଦି କରିବ ତାହେଲେ ଲୋକମାନଙ୍କର ତାଙ୍କ ପ୍ରତି ଆସ୍ଥା ବଢ଼ିବ ଆଉ ସେମାନେ ଲୋକମାନେ ବି ଜାଣିପାରିବେ କି କେତେ ଘଣ୍ଟା ଭିତରେ ଆମକୁ ମିଳିପାରିବ। ତାଙ୍କର ଯେଉଁ ଲୋକ ଅଛନ୍ତି, ଯେଉଁମାନେ କାମ ତାଙ୍କର କରୁଛନ୍ତି, ତାଙ୍କ ଉପରେ ବି ଏଇଟା ଗୋଟେ ପ୍ରେସର ରହିବ କି ଏତିକି ଟାଇମ୍ ଭିତରେ ଆମକୁ ରିକଭରି କରିବା ପାଇଁ ପଡ଼ିବ। ସେଇ ଜିନିଷଟା ଯେଉଁଟା ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ନ୍ୟାଚୁରାଲ୍ ଡିଜାଷ୍ଟରରେ ବହୁତ ସକ୍ସେସଫୁଲି ଗ୍ଲୋବାଲି ଆକ୍ଲେମ୍ କରିପାରୁଛୁ, ଏଇଟା ଗୋଟେ ଟାଟା ପାୱାର କରିପାରୁନି ପ୍ରାଇଭେଟ୍ ସଂସ୍ଥା ହେଇକି, ସେଇଟା ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି।